ଆସନ୍ତୁ ଆଜି ଜାଣିବା କାହିଁକି କାର୍ତିକ ମାସକୁ ସବୁଠାରୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କାର୍ତିକ ମାସରେ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ରୂପେ କାହିଁକି ନିଷେଧ କରାଯାଇଛି, ଆଉ ଏ ଆମିଷ ସହିତ ବା ମାଛ ସହିତ ଭଗବାନ ବିଷ୍ଣୁଙ୍କର କ'ଣ ସାମଞ୍ଜସ୍ୟ ଅଛି। ଯଦି ଆପଣ ଏସବୁ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସେୟାର କରିବେ, କମେଣ୍ଟ କରିବେ, ଆଉ ପ୍ରଥମ କରି ଯଦି ଚ୍ୟାନେଲ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ରହିଛି କାର୍ତିକ ମାସ। ଆମର ବର୍ଷକରେ 12ଟା ମାସ, 12ଟା ମାସରେ କାର୍ତିକ ମାସକୁ କାହିଁକି ସବୁଠାରୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତିକ ମାସ କୁହାଯାଇଥାଏ। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ। ଯେମିତିକି ଯୁଗ ମଧ୍ୟରେ ଶ୍ରେଷ୍ଠ ଯୁଗ ହେଉଛି ସତ୍ୟଯୁଗ, ତେଣୁ କାର୍ତିକ ମାସକୁ ସମସ୍ତେ ଗାଁରୁ ସହର ସମସ୍ତେ କାର୍ତିକ ମାସକୁ ଶ୍ରେଷ୍ଠ ମାସ ବୋଲି ମାନିଥାନ୍ତି। ତେଣୁ ସମସ୍ତେ ଏହି କାର୍ତିକ ମାସଟିକୁ ନିଷ୍ଠାର ସହିତ ପାଳନ କରିବା ନିହାତି ଦରକାର। ଯଦି ମାସଟିକୁ ଆପଣ ନିଷ୍ଠାର ସହ ପାଳନ କରୁନାହାନ୍ତି, କାର୍ତିକ ମାସର ଶେଷ 5 ଦିନ, ଯେଉଁଟାକୁ ପଞ୍ଚୁକ ବୋଲି ଆମେ ଜାଣିଥାଉ, ପଞ୍ଚୁକ 5 ଦିନକୁ ନିଶ୍ଚିନ୍ତ ପାଳନ କରନ୍ତୁ। ପୌରାଣିକରେ ଉଲ୍ଲେଖ ରହିଛି ଯେ ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ଦେବଶ୍ରୀ ନାରଦ ମୁନିକୁ କାର୍ତିକ ମାସର ମାହାତ୍ମ୍ୟ ବିଷୟରେ ବୁଝାଇ କହୁଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତିକ ମାସ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ତୀର୍ଥ। ଏହି ତିନୋଟି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ ଅଟେ। ସେଥିପାଇଁ କୁହାଯାଇଛି, ନା କାର୍ତିକ ସମ ମାସ ନ କୃତେନ ସମଂ ଯୁଗಂ, ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗୟା ସମಂ। ଏହି ଶ୍ଲୋକର ଅର୍ଥ ହେଉଛି, ଅର୍ଥାତ୍ କାର୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି କୌଣସି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ବି ନାହିଁ। କାର୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଦିବସ ରହିଲା, ସେଇ 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ବା ବିଷ୍ଣୁ ପଞ୍ଚକ ଇତ୍ୟାଦି ନାମରେ ନାମିତ କରାଯାଇଛି। କାର୍ତିକ ମାସରେ ସର୍ବାଧିକ ପର୍ବପର୍ବାଣୀ, ଦେବନୀତି, ଦେବକାର୍ଯ୍ୟ ସବୁ କରାଯାଇଥାଏ। ତନ୍ମଧ୍ୟରୁ କୃଷ୍ଣ ଚତୁର୍ଥୀ, ଯେଉଁଟାକି ଆମେ କହୁଛୁ କରବା ଚୌଥ, ଏଇ କାର୍ତିକ ମାସରେ ପଡ଼େ। କୃଷ୍ଣ ଦ୍ୱାଦଶୀ, ଯେଉଁଟାକି ହେଉଛି ଗୋବତ୍ସା ଦ୍ୱାଦଶୀ। କୃଷ୍ଣ ତ୍ରୟୋଦଶୀ, ଯେଉଁଟାକୁ କୁହାଯାଏ ଧନ ତ୍ରୟୋଦଶୀ ବା ଧନତେରାସ ବା ଧନ୍ୱନ୍ତରୀ ଜୟନ୍ତୀ। ତାପରେ ଆସୁଛି କୃଷ୍ଣ ଚତୁର୍ଦ୍ଦଶୀ, ଯେଉଁଟାକି ନରକ ଚତୁର୍ଦ୍ଦଶୀ, ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ଅମାବାସ୍ୟା, ତାପରେ କାଳୀ ପୂଜା, ଦୀପାବଳି, ପ୍ରୟାସାଧ ଏସବୁ ପଡ଼ୁଛି। ଶୁକ୍ଳ ଦ୍ୱିତୀୟାରେ ଆସୁଛି ଯମ ଦ୍ୱିତୀୟା। ଶୁକ୍ଳ ଚତୁର୍ଥୀ ହେଉଛି ନାଗ ଚତୁର୍ଥୀ। ଶୁକ୍ଳ ପଞ୍ଚମୀରେ ପଡ଼ିବ ଲାଭ ପଞ୍ଚମୀ। ଶୁକ୍ଳ ଷଷ୍ଠୀ ହେଉଛି ଛଟ୍ ପୂଜା, ଯେଉଁଟାକି ବିହାର ରାଜ୍ୟରେ ଅଧିକାଂଶ ବିହାର ଲୋକମାନେ ପ୍ରାୟ ପର୍ବଟିକୁ ପାଳନ କରିଥାନ୍ତି। ତାପରେ ଶୁକ୍ଳା ଅଷ୍ଟମୀ, ଗୋପ ଅଷ୍ଟମୀ, ଯେଉଁଟାକି ଗୋ ସେବାର ଉତ୍ସବ ପାଳନ କରାଯାଏ। ତାପରେ ଆସୁଛି ଶୁକ୍ଳ ନବମୀ, ଯେଉଁଟାକି ଆମେ କହୁଛୁ ଅଁଳା ନବମୀ। ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପଦ ଦର୍ଶନ ପାଇଁ ମାତ୍ରାଧିକ ଭିଡ଼ ରହିଥାଏ। ରାଧାପଦ ଦର୍ଶନ ପାଇଁ, ରାଧାପଦ ଦର୍ଶନ ଜୀବନର ସମସ୍ତ ଦୁଃଖ ଆଉ ଦୁର୍ଦ୍ଦଶାକୁ ଦୂର କରିଦେଇଥାଏ। ଏ ବିଷୟରେ ଆଗକୁ ଆପଣଙ୍କୁ ସୂଚିତ କରିବା ପାଇଁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି। ଏହାପରେ କାର୍ତିକ ମାସରେ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହୁଛି ଭୀଷ୍ମ ପଞ୍ଚୁକ। ଭୀଷ୍ମ ପଞ୍ଚୁକ କ'ଣ, କାହିଁକି ଭୀଷ୍ମ ପଞ୍ଚୁକ ଅଛି, ଏ ବିଷୟରେ ଆପଣଙ୍କୁ ଆଗକୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହିପରି ଭାବରେ କାର୍ତିକ ମାସ ସାରା ପର୍ବପର୍ବାଣୀ ରହୁଛି। ତନ୍ମଧ୍ୟରୁ ବଡ଼ ଓଷା ରହୁଛି ଏବଂ ଶେଷରେ କାର୍ତିକ ପୂର୍ଣ୍ଣିମା ରହୁଛି। ତେଣୁ ମାସ ଯାଙ୍କରେ ଦେବତାମାନଙ୍କର ବିଭିନ୍ନ ପୂଜା ଅର୍ଚ୍ଚନା ରହୁଥିବାରୁ ଏ ମାସକୁ ସବୁଠାରୁ ଶ୍ରେଷ୍ଠ ତଥା ପୁଣ୍ୟର ମାସ ବୋଲି କୁହାଯାଇଥାଏ। କାର୍ତିକ ପୂର୍ଣ୍ଣିମା ତିଥିରେ ରାସ ପୂର୍ଣ୍ଣିମା ଦିନ ଆମର ମହାପ୍ରଭୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ରାଜରାଜେଶ୍ୱରୀ ବେଶ ବା ସୁନାବେଶ ମଧ୍ୟ କରାଯାଏ। ଇଏ ଥିଲା କାର୍ତିକ ମାସକୁ କାହିଁକି ଆମେ ଶ୍ରେଷ୍ଠ ମାସ କହିବା। ଏବେ ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଏବଂ ଆମିଷ ଭକ୍ଷଣ ପାଇଁ କାହିଁକି ବାରଣ ରହିଛି, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଉଛି।
ସତ୍ୟ ଯୁଗରେ ଭଗବାନ ବ୍ରହ୍ମାଙ୍କର ବେଦ ଚୋରି ହୋଇଗଲା, ଯାହା ସମୁଦ୍ରର ତଳ ଭାଗରେ ରହୁଥିବା ହୟଗ୍ରୀବ ନାମକ ଏକ ଅସୁର ଦ୍ୱାରା ଚୋରି ହୋଇଥିଲା। ହୟଗ୍ରୀବ ଅସୁର ବରପ୍ରାପ୍ତି ହୋଇଥିଲା, ତାକୁ କୌଣସି ଦେବତା, ଅସୁର, ମାନବଙ୍କ ଦ୍ୱାରା ସେ ବଧ ହୋଇପାରିବ ନାହିଁ। ତେଣୁ ଭଗବାନ କୃଷ୍ଣ ମତ୍ସ୍ୟ ଅବତାରରେ ଗଭୀର ଜଳ, ସମୁଦ୍ରର ଗଭୀର ଜଳରାଶିରେ ମତ୍ସ୍ୟ ଅବତାର ନେଇ ସେଇ ହୟଗ୍ରୀବ ଅସୁରକୁ ବଧ କରିକି ବେଦକୁ ଉଦ୍ଧାର କରି ପୃଥିବୀକୁ ନୂଆ ଜୀବନ୍ତ ଦେଇଥିଲେ। ଯେହେତୁ କାର୍ତ୍ତିକ ମାସରେ ଭଗବାନ କୃଷ୍ଣଙ୍କର ମତ୍ସ୍ୟ ଅବତାର ହେଇଥିଲା, ତେଣୁ ମତ୍ସ୍ୟ ଅବତାର ହେଇଥିବାରୁ କୌଣସି ମତ୍ସ୍ୟ ଜାତୀୟ ପଦାର୍ଥ, ଆମିଷ ପଦାର୍ଥକୁ କାର୍ତ୍ତିକ ମାସରେ ଭକ୍ଷଣ କରିବାକୁ ବାରଣ କରାଯାଇଛି। ଆଉ ବୈଜ୍ଞାନିକ ମତ ରହିଛି, ଯଦି ଆପଣ କାର୍ତ୍ତିକ ମାସରେ ମାଛ ଖାଇବେ ତାହେଲେ ଆପଣଙ୍କୁ ବିଭିନ୍ନ ରୋଗ ହେବ। ଏଇଟା ହେଉଛି ବୈଜ୍ଞାନିକ କାରଣ। ସାଧାରଣତଃ ମତ୍ସ୍ୟମାନେ ବା ମାଛମାନେ ଏଇ କାର୍ତ୍ତିକ ମାସରେ ମାଛମାନଙ୍କର ଗର୍ଭଧାରଣ ହୋଇଥାଏ, ସେମାନେ ପ୍ରଜନନ କରିଥାନ୍ତି। ତେଣୁ ଏହି ସମୟରେ ମାଛମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। କାର୍ତ୍ତିକ ମାସରେ ଆମିଷକୁ ଟୋଟାଲି, ଆମିଷକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କ ଜୀବନକୁ ସୁନ୍ଦର କରିବ, ଜୀବନ ପ୍ରତି ଆପଣ, ଏହା ଆପଣଙ୍କ ଜୀବନକୁ ମଙ୍ଗଳ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।